ବିଜୁ ଜନତା ଦଳ ଆର୍ 2 ଦିନ କି 4 ଦିନରେ ଆର ନିର୍ବାଚନ ନାଇଁ ଥାଏ, ଆର ନିର୍ବାଚନ ନାଇଁ ଥାଏ। ବିଜୁ ଜନତା ଦଳ ଯେନ୍ମାନେ ଇନୁ 34 ବରଷ ଇନୁ ଶାସନ କରିଥିଲେ, 6 ମାସ 7 ମାସ ନାଇଁ ହେବାର ତାଲ ଶାସନ ଯିବାର ତାଲ ଛଟପଟେଇ ଛଟପଟେଇ ଗଲେ ନ। ଆଜି ତାଙ୍କର ଠାକେ ଆଉ ଲୋକ ବି ନାଇଁ ନ। ଯେନ୍ ମାନେ ମୁଇଁ ମୁଇଁ ନାଇଁ ହେଲେ ବରଗଡ଼ ନାଇଁ ଚଲେ ବୋଲୁଥିଲେ, ଆଜି ଘର ଭିତରେ ରହିଗଲେ ନ, କାଉ କୁଇଲି ନାଇଁ ଯିବାର। ଆଜି ଏଇଟା ହଉଛି ଦୃଶ୍ୟ। ଆଗାମୀ ଦିନରେ ବିଜୁ ଜନତା ଦଳ ନାଇଁ ରହେ, ଭାରତୀୟ ଜନତା ପାର୍ଟି। ଯେନ୍ ମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ରଙ୍ଗ କରିଦେଲେ, କଲର କରିଦେଲେ ବୋଲିକିରି, ଆଗରୁ କହୁଥିଲେ ଯେ ଆମେ ଯେତେ କାମ କରିଛୁ, ଇମାନେ 24 ବରଷ ତ ଖାଲି କଲର କଲେ ବି କରି ନାଇଁ ପାରେ। କେନ୍ କେନ୍ କାମ କରିଛନ୍ ଟିକେ ଗଲେ ଦଉନ୍ ତ ବରଗଡ଼ 34 ବରଷରେ। 1, 2, 3, 4 କରିକିରି ନିଜର ପରିବାରର କାମ କରବା ଛାଡ଼ି କରି ବରଗଡ଼ର କେନ୍ସି ଡେଭଲପମେଣ୍ଟ କାମ ନାଇଁ କରେ। ଯଦି ସତ୍ ସାହସ ଅଛେ ବୋଲେ ମଞ୍ଚଟେ ହଉ, ମଞ୍ଚରେ ମୁଇଁ ଠିଆ ହେମି, ସେମାନେ ଠିଆ ହେବେ ଆଉ ଗଲାବେ 34 ବର୍ଷରେ କାଣା କରିଛନ୍। ମୁଇଁ ତ ବିଧାନସଭାରେ କଥା ବି କହିଛେ ଆର୍ ଆଜି ବି କହୁଛେ ସମସ୍ତଙ୍କ ସାମ୍ନାରେ, 34 ବରଷରେ ବରଗଡ଼କେ ପୁରା ଏନକ୍ରୋଚମେଣ୍ଟ କରେଇଦେଲ ଯେ ଆଜି ମୁଡ ବଥା ହେଇଯାଇଛି ଆମର ମାନଙ୍କର। ଯିଏ ବରଗଡ଼ର ଭଲ ଚିନ୍ତା କରବା ତାର ମୁଡ ଦୁଖା ହେବା। 34 ବର୍ଷରେ ଏତେ କଚଡ଼ା କରିଦେଇଛନ୍ତି, କିନ୍ତୁ ଆମେ 5 ବର୍ଷରେ ବରଗଡ଼କେ ସଫା କରିକିରି ବରଗଡ଼କେ ଗୋଟେ ପୁରା ଓଡ଼ିଶାର 1 ନମ୍ବର ଜିଲ୍ଲାର କର୍ମା ଆମେ ସମସ୍ତେ ମିଶିକିରି। ବହୁତ ବହୁତ ଧନ୍ୟବାଦ।